କେତେ ଦିନ ୱାରେଣ୍ଟି ଦେଉଛନ୍ତି ଆପଣ?
ଏଇ ମେସିନ୍ ଗୁଡ଼ାରେ 3 ମନ୍ଥ ଭଳିଆ ରହୁଛି। ଏ ମେସିନ୍ ଗୁଡ଼ାରେ ସବୁ 6 ମନ୍ଥ, 7 ମନ୍ଥ ଭଳିଆ ରହୁଛି। ଏଇଥିରେ ଚାରି ଜଣ ଲୋକ ଆଟ୍ ଆ ଟାଇମ୍ କାମ କରିପାରିବେ। ଦୁଇ ଜଣ ଲୋକ ବଟଲ ବନେଇ ପାରିବେ, ଜଣେ ପାଉଚ୍ ବନେଇ ପାରିବେ, ଆଉ ଜଣେ ଲିଚି ବନେଇ ପାରିବେ। ପେପର ବୋଟ୍ ବି ଆପଣ ବନେଇ ପାରିବେ। ଏଇ ଯେଉଁ ମେସିନ୍ ଅଛି, ଆପଣ ହେଉଛି 8ରୁ 10 ପ୍ରକାର ଫ୍ଲେଭର କରିପାରିବେ, ଯେମିତିକି ଅରେଞ୍ଜ, ମ୍ୟାଙ୍ଗୋ, ଲିଚି, ଗୁଆଭା, ପାଇନାପୁଲ୍, ତା ସାଙ୍ଗରେ ଷ୍ଟ୍ରବେରୀ, ବ୍ଲୁବେରୀ, ଜଲଜିରା, 8ରୁ 10 ପ୍ରକାର କରିପାରିବେ। କମ୍ ରେଟ୍ରେ ଦେବାର ରିଜନ୍ ଏହା ହେଉଛି ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ତେବେ ଖରାଦିନରେ କେଉଁ ଜିନିଷ ସବୁଠୁ ବେଶୀ ଡିମାଣ୍ଡ ଥାଏ? ବର୍ତ୍ତମାନ ଜାଣିଥିବେ ଯେଉଁ ଜୁସ୍ ଅଛି, ଜୁସ୍ର ବହୁତ ଡିମାଣ୍ଡ ଥାଏ। ଆପଣ ନିଜେ ମଧ୍ୟ ଜୁସ୍ ଫ୍ୟାକ୍ଟ୍ରି ବସେଇ ପାରିବେ। ଜୁସ୍ ମେସିନ୍ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫାର୍ମିଂ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ଆସିକି ଆଜି ପହଞ୍ଚିଛୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଯେଉଁଠିକି ବିଭିନ୍ନ ଭେରାଇଟିର ଜୁସ୍ ମେସିନ୍ ଆପଣଙ୍କୁ ବହୁତ ବଜେଟ୍ ଭିତରେ ଦେଖିବାକୁ ମିଳିବ। ତା ସାଙ୍ଗେ ର ମେଟେରିଆଲ୍ ମଧ୍ୟ A to Z ଆପଣଙ୍କୁ ମିଳିଯିବ। ଲାଇସେନ୍ସ ମଧ୍ୟ କେମିତି ପାଇପାରିବେ, ସବୁ ଜିନିଷ ଅଛି। ଆଜି ଆମ ସାଙ୍ଗେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଟିକେ ପରିଚୟ ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ସୁଭଦ୍ରା। ସାଇ ସିଦ୍ଧି ଏଣ୍ଟରପ୍ରାଇଜକୁ ଆପଣମାନଙ୍କୁ ସ୍ୱାଗତ।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମ ପାଖରେ ବହୁତ ସାରା ଜୁସ୍ ମେସିନ୍ ରହୁଛି, ପାଉଚ୍ ରହୁଛି, ପଛରେ ଆପଣଙ୍କର ଫ୍ଲେଭର ମଧ୍ୟ ରହୁଛି। ମ୍ୟାଡ଼ାମ୍, ଏଠି ଯଦି ଜଣେ ଗୋଟେ ଜୁସ୍ ବ୍ୟବସାୟ କରିବାକୁ ଚାହୁଁଛି ଖରାଦିନ, ମିନିମମ୍ କେତେ ଟଙ୍କା ତାକୁ ବର୍ତ୍ତମାନ ଖର୍ଚ୍ଚ କରିବାକୁ ପଡ଼ିବ?
ମ୍ୟାକ୍ସିମମ୍ ଆପଣଙ୍କୁ ଗୋଟେ ମେସିନ୍ ଯେଉଁଟା ଅଛି, ଆମେ ଷ୍ଟାର୍ଟିଂ କରୁଛେ, ତାର ପ୍ରାଇସ୍ ହେଉଛି 5500। ଯଦି 5500ର ହେଉଛି ମେସିନ୍ ନେଉଛି, ଆଉ ଟଙ୍କା 5000 3000 ଭିତରେ ଯଦି ମେଟେରିଆଲ୍ ନେଉଛି, ମ୍ୟାକ୍ସିମମ୍ 10 ଭିତରେ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଏଇଟା ହେଉଛି ଆପଣଙ୍କର 5500 ଏଇ ମେସିନ୍ଟା ନା?
ଆଜ୍ଞା।
କ'ଣ ଆଉ ଏ ମେସିନ୍ ମ୍ୟାମ୍, କେମିତି କ'ଣ ଏଇଟା କାମ କରିବ ଟିକେ କହିଦିଅନ୍ତୁ।
ଏଇ ଯେଉଁ ମେସିନ୍ ଅଛି, ଆପଣ ଏଇ ମେସିନ୍ ଦ୍ୱାରା ଏଇ ଟାଇପ୍ର ସବୁ ପାଉଚ୍ ବାହାର କରିପାରିବେ, ସବୁ ଭେରାଇଟିର, ଯେମିତି ଆମର ମ୍ୟାଙ୍ଗୋ ହଉ, ଅରେଞ୍ଜ ହଉ, ଗୁଆଭା ହଉ, ଜଲଜିରା ହଉ, ଲିଚି ହଉ, ଷ୍ଟ୍ରବେରୀ ହଉ, ସବୁ ଟାଇପ୍ର ପାଉଚ୍, ମାନେ 8ରୁ 10 ପ୍ରକାର ହେଉଛି ବ୍ରାଣ୍ଡର ଆପଣ ବାହାର କରିପାରିବେ।
ଆଉ ଏଇ ଯେଉଁ ପାଉଚ୍ ମାନେ କେମିତି କ'ଣ ଆପଣ ଦେବେ ନା କିଣିବାକୁ ପଡ଼ିବ? କ'ଣ ରହୁଛି?
ନାଇଁ। ନାଇଁ, ଏଇସବୁ ଆମ ପାଖରେ ମେଟେରିଆଲ୍ ରହୁଛି। ଆପଣ ମେସିନ୍ ନେଲା ପରେ ଆପଣଙ୍କ ହିସାବରେ, ଆପଣଙ୍କ କଷ୍ଟରେ ଯେତିକି ହେଉଛି ପାରିବେ, ସେ ସବୁ ପାଉଚ୍ ନେଇପାରିବେ।
ଆଉ ଏଗୁଡ଼ା ତ ମ୍ୟାମ୍, ଯେହେତୁ ଆମର ଖାଦ୍ୟ ସାମଗ୍ରୀ ଏଇଟା ଯାଉଛି, ଏଥିପାଇଁ ଲାଇସେନ୍ସ ମଧ୍ୟ ଦରକାର FSSAIର। କେମିତି ଦେଉଛନ୍ତି?
ନିଶ୍ଚିନ୍ତ, ଆମେ ହେଉଛି ଲାଇସେନ୍ସ ପାଇଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ସେୟାର କରେଇଦେବୁ। ଯଦି ଯେଉଁମାନେ ବାହାର କରିଛନ୍ତି ଅଲଗା କଥା, ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ କଣ୍ଟାକ୍ଟ ନମ୍ବର ସେୟାର କରିଦେବୁ। ଆପଣ ଡାଇରେକ୍ଟ କଥା ହେଇକି ନିଜ ସାହାଯ୍ୟ କରିପାରିବେ।
ତଥାପି ମ୍ୟାଡ଼ାମ୍, କେତେ ଲୋକ ଯୋଡ଼ି ହେଲେଣି ଏଥିରେ?
ନାଇଁ, ନିଶ୍ଚିନ୍ତ ତ ଆମ ପାଖରେ ଏଇ ବର୍ଷ ହେଉଛି 50ରୁ 60 ଲୋକ ଯୋଡ଼ି ହେଇସାରିଛନ୍ତି ଏଇ ବର୍ଷ।
ଆଉ
ଆମର ହେଉଛି ଲାଷ୍ଟ ହେଉଛି ମାର୍ଚ୍ଚ ଏପ୍ରିଲ 2 ମାସ, ମାନେ କ'ଣ ମାର୍ଚ୍ଚ ଏଣ୍ଡିଂ ହେଇନି, ଏପ୍ରିଲ ପାଇଁ ଲୋକ ବୁକିଂ ବି କରିସାରିଲେଣି।
ଆହୁରି ଦେଖନ୍ତୁ, ଖରା ଯେମିତି ବଢ଼ିବ ଏ ବିଜନେସ୍ର ଡିମାଣ୍ଡ ମଧ୍ୟ ସେମିତି ବଢ଼ିବ। ଆଗେ କ'ଣ ହେଉଥିଲା କି ମେସିନ୍ ସବୁ ବାହାରୁ ଆଣୁଥିଲେ। ଆଉ ବର୍ତ୍ତମାନ ସମୟରେ ଏଇଟା କ'ଣ ଆପଣ ମାନେ ଯେଉଁ ମେସିନ୍ ଆମର ଖାସ କରି ଜୁସ୍ ମେସିନ୍, ଏଠି କ'ଣ ନିଜେ ଆପଣ ତିଆରି କରୁଛନ୍ତି?
ଏସବୁ ଆମ ସମସ୍ତେ କହୁଥିବେ ଏତେ କମ୍ ରେଟ୍ରେ କେମିତି ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜ୍ ଦେଇପାରୁଛି। କମ୍ ରେଟ୍ରେ ଦେବାର ରିଜନ୍ ଏହା ହେଉଛି ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ। ଏଇ ସବୁ ଯେଉଁ ମେସିନ୍ ଅଛି ଆମର, ଏଗୁଡ଼ା ସବୁ ନିଜର ମ୍ୟାନୁଫ୍ୟାକ୍ଚରିଂ।
କେତେ ଦିନ ୱାରେଣ୍ଟି ଦେଉଛନ୍ତି ଆପଣ?
ଏଇ ମେସିନ୍ ଗୁଡ଼ାରେ 3 ମନ୍ଥ ଭଳିଆ ରହୁଛି। ଏ ମେସିନ୍ ଗୁଡ଼ାରେ ସବୁ 6 ମନ୍ଥ, 7 ମନ୍ଥ ଭଳିଆ ରହୁଛି।
ଆଉ ଏଠି ଆମର କେଉଁ କେଉଁ ଜିଲ୍ଲାରୁ ସବୁ ଲୋକ ନେଇକି ଗଲେଣି?
ଭଦ୍ରକ, ବାଲେଶ୍ୱର, ଆମର ଅନୁଗୁଳ, ତାପରେ ଆମର ଯେଉଁ କେନ୍ଦୁଝର ଅଛନ୍ତି, ତାପରେ ଖୋର୍ଦ୍ଧା, ସବୁ ଆଖପାଖରେ ବହୁତ ଲୋକ ନେଇକିରି ସେ ନିଜେ ବି ଇଏ କରୁଛନ୍ତି। ବହୁତ ସାରା ସେଇ ଭିଡ଼ିଓ ଦ୍ୱାରା ଆପଣ ଦେଖିଥିବେ, ଭିଡ଼ିଓ ଦ୍ୱାରା ଦେଖିକି ଆସି ସେଇମାନେ ହିଁ ନେଇଛନ୍ତି।
ଆଉ ଏଠି ଆମର ମ୍ୟାଡ଼ାମ୍ ଯେଉଁ ରହିଲା, ଆ ଦେହରେ ଆମେ କେଉଁ କେଉଁ ସବୁ ଫ୍ଲେଭର କରିପାରିବେ ଟିକେ କହିଦିଅନ୍ତୁ।
ଏଇ ଯେଉଁ ମେସିନ୍ ଅଛି, ଆପଣ ହେଉଛି 8ରୁ 10 ପ୍ରକାର ଫ୍ଲେଭର କରିପାରିବେ, ଯେମିତିକି ଅରେଞ୍ଜ, ମ୍ୟାଙ୍ଗୋ, ଲିଚି, ଗୁଆଭା, ପାଇନାପୁଲ୍, ତା ସାଙ୍ଗରେ ଷ୍ଟ୍ରବେରୀ, ବ୍ଲୁବେରୀ, ଜଲଜିରା, 8ରୁ 10 ପ୍ରକାର କରିପାରିବେ।
ଆଉ ଇଏ ମ୍ୟାମ୍, ଯେଉଁ ପାଉଚରେ କେତେ ml ରହୁଛି?
ଏସବୁ 100 ml ବାଲା ପାଉଚ୍ ରହୁଛି। ବୋଟଲ ଆମର ସବୁ 200 ml ବାଲା ଆସିବ, ଠିକ୍ ଅଛି। ପେପର ବୋଟ୍ ବି କରିପାରିବେ। ପେପର ବୋଟ୍ର ବି ଚାରିଟା ଅଛି, ଗୁଆଭା, ମ୍ୟାଙ୍ଗୋ, ଅରେଞ୍ଜ, ସବୁର ଅଛି, ଠିକ୍ ଅଛି ନା?
ଆଉ ଯଦି ଆମେ କହିବା ଗୋଟେ ପାଉଚ୍ କରିବାକୁ କେତେ ସମୟ ଲାଗୁଛି, ଯଦି କହିବା ଜୁସ୍ କରିବାକୁ?
ହଁ, ଯଦି ଆପଣ ଏଇ 100 ଏମ୍ଏଲ୍ର ଗୋଟେ ପାଉଚ୍ ବନଉଛନ୍ତି, 1.5 ସେକେଣ୍ଡ ଆପଣଙ୍କୁ ଲାଗୁଛି।
ହଁ,
That is, ହଁ, ଏଇଟା ଫିଲିଂ ଆଉ ସିଲିଂ ଦୁଇଟା କରିବା ପାଇଁ 1.5 ସେକେଣ୍ଡ ଲାଗୁଛି ଆପଣଙ୍କୁ ଟୋଟାଲି।
1.5 second. ଆଉ ଆ ଦେହରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆମେ କେତେ ଟଙ୍କା ବିକିପାରିବା ତାକୁ?
ଏଇଟା ଆପଣଙ୍କର MRP 5 ଟଙ୍କା ଲେଖା ଅଛି। ଏଥିରେ ଖର୍ଚ୍ଚ ହେଉଛି 2 ଟଙ୍କା ଭଳିଆ ଆପଣଙ୍କୁ ଖର୍ଚ୍ଚ ପାଇବ, 2 ଟଙ୍କା, 2 ଟଙ୍କା 20 ଭଳିଆ ଖର୍ଚ୍ଚ ହେବ। ଆପଣ ମାନେ ଗୋଟେ ପାଉଚରେ 1.5 ଟଙ୍କା ଭଳିଆ ପ୍ରଫିଟ୍ ପାଇପାରିବେ।
ଗୋଟେ ପାଉଚ୍ 1.5 ଟଙ୍କା ଆପଣଙ୍କ ପ୍ରଫିଟ୍।
ଆଜ୍ଞା।
ଇଏ ହେଉଛି ପୁରା ଛୋଟ, ଯେଉଁଟାକି ଷ୍ଟାର୍ଟିଂ 5500ରୁ କହିଲେ ନା କ'ଣ?
ଆଜ୍ଞା,
ତାପରେ ଯେମିତି ଆପଣଙ୍କର କ୍ୱାଣ୍ଟିଟି ବଢ଼ିବ, ସେଇ ହିସାବରେ ଆପଣଙ୍କର ଯେଉଁ ଅଛି।
ନିଶ୍ଚିନ୍ତ। ଆଉ ଯଦି ଜଣେ ପାଉଚ୍ ଆଉ ବଟଲ୍ କରୁଛି, ତ ପାଉଚ୍ରେ ହେଉଛି ଯଦି 1.5 ଟଙ୍କା ପାଉଛି, ଗୋଟେ ବଟଲ୍ 200 ଏମ୍ଏଲ୍ରେ 2 ଟଙ୍କା 70 ଭଳିଆ, 2 ଟଙ୍କା 50 ଭଳିଆ ପାଉଛି। ତ ଭାବନ୍ତୁ, ଗୋଟେ ପାଉଚ୍ ଆଉ ଗୋଟେ ହେଉଛି ବଟଲ୍, ତା ଦେହରୁ 2 ଟଙ୍କା 50 ପାଇଲେ, ଏଥିରେ ଟଙ୍କାଏ 50, 3-4 ଟଙ୍କା ଭଳିଆ ପ୍ରଫିଟ୍ ପାଇଲେନି। ତ ଆଟ୍ ଏ ଟାଇମ୍ ଯଦି ସେ ଗୋଟେ 8 ଘଣ୍ଟା ୱାର୍କ କରୁଛି, 4 ଘଣ୍ଟା ପାଉଚ୍ ବନାଉଛି, 4 ଘଣ୍ଟା ହେଉଛି ଇଏ ବନାଉଛି, ବଟଲ୍ ବନାଉଛି, ମ୍ୟାକ୍ସିମମ୍ ତ ହେଉଛି ଗୋଟେ ଦିନରେ 1000 2000 ଭଳିଆ ଆପଣଙ୍କୁ ପ୍ରଫିଟ୍ ବାହାରି ପଡ଼ିଲାଣି।
ଆଉ ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ମେସିନ୍ ଅଛି ମ୍ୟାମ୍, ଏଇଟା କ'ଣ ରହୁଛି?
ଇଏ ଆମର ହେଉଛି ଗ୍ଲୁକୋର ରହୁଛି। ଆମର ଯେମିତି ପିଉଛେ ମାର୍କେଟରେ ଗ୍ଲୁକୋର ହେଉଛି ଆସୁଛି, ଅରେଞ୍ଜ, ଲେମନ୍ ସବୁ ଆସୁଛି।
ଆଜ୍ଞା।
ଇଏ ହେଉଛି ତାର ଗୋଟେ ଡବଲ୍ ଡାଏ, ଇଏ ଗୋଟେ ହେଉଛି ସିଙ୍ଗଲ୍ ଡାଏ, ଠିକ୍ ଅଛି। ଏଇ ଟାଇପ୍ର ଆପଣଙ୍କୁ ଗ୍ଲାସ୍ ବି କମ୍ପାନୀ ଆପଣଙ୍କୁ ଦେଇପାରିବ, ଠିକ୍ ଅଛି। ସବୁ ମେଟେରିଆଲ କମ୍ପାନୀ ଦେଇପାରିବ। ଏଇ ଦେଖୁଥିବେ ମୋ ହାତରେ ଏମିତିଆ ଲେମନ୍, ଅରେଞ୍ଜ ଆସୁଛି। ଆପଣଙ୍କୁ ଗ୍ଲାସ୍, ତାର ଫଏଲ୍, ତାର ହେଉଛି କେମିତି କ'ଣ କଭରିଂ, ସେଇଟା ସବୁ ବି ଆପଣଙ୍କୁ ଦେଖେଇ ଦିଆଯିବ। ତା ସାଙ୍ଗରେ ଫ୍ଲେଭର କେମିତି କ'ଣ ବନା ହେବ, ସେ ସବୁ ବି ଆପଣଙ୍କୁ ଟ୍ରେନିଂ ଦିଆହେଉଛି। ସବୁ ଟାଇପ୍ର ହେଉଛି ଜୁସ୍ ବନେଇବା ପାଇଁ। ସବୁ ଭାବୁଥିବେ କେମିତି ଆମେ କରିବୁ, କ'ଣ କରିବୁ। ଆପଣ ଯେତେବେଳେ ଆସୁଛନ୍ତି ସାମାନ ନେବା ପାଇଁ, କିଣିବା ପାଇଁ, ଆମେ ସବୁ ଟାଇପ୍ର ଆପଣଙ୍କୁ କନଭର୍ସନ୍ କରିକି କହୁଛୁ ବି ମେସିନ୍ କେମିତି ଚାଲିବ, ତା ସାଙ୍ଗରେ ହେଉଛି କେମିତି ଫ୍ଲେଭର ବନା ହେବ, କ'ଣ ହେବ। ଆମେ କହିଲା ପରେ ବି ୱିଦିନ୍ 2 ଡେଜ୍, 3 ଡେଜ୍ ଆପଣ ବନେଇଲା ଟାଇମ୍ରେ ବି ଆମେ ଭିଡ଼ିଓ କଲ୍ ରହିକିରି ବି ବନେଇବା ଶିଖଉଛୁ।
ଆଉ ଆଗକୁ ଯେଉଁ କଷ୍ଟମର ମାନେ ଭାଇମାନେ ମେସିନ୍ ନେଇଛନ୍ତି, ତାଙ୍କ ପାଖରୁ ମଧ୍ୟ ଡାଇରେକ୍ଟ ଗ୍ରାଉଣ୍ଡରୁ ରିଭ୍ୟୁ ନେଇ ଆସିବା, ବ୍ୟସ୍ତ ହୁଅନ୍ତୁନି। ପଛରେ ବହୁତ ସାରା କଲରଫୁଲ୍ ବଟଲ୍ ରହୁଛି ଆଉ ଏଗୁଡ଼ା ରହୁଛି। ମ୍ୟାମ୍, ଏଗୁଡ଼ା ସବୁ କ'ଣ ଆପଣଙ୍କର?
ଏସବୁ ହେଉଛି ଫ୍ଲେଭର ଗୁଡ଼ା ଦେଖିପାରୁଥିବେ, ସବୁ ହେଉଛି ଆମର ଫ୍ଲେଭା କମ୍ପାନୀର ରହୁଛି, ଅଲଗା ଅଲଗା ଫ୍ଲେଭର।
ଆଉ ଆମର ଦେଖନ୍ତୁ, ଯେମିତି ମ୍ୟାଡ଼ାମ୍ କହିଲେ, ଗୁଆଭା ଅଛି ଆପଣଙ୍କର, ପାଇନାପଲ୍, ଅରେଞ୍ଜ, ଲିଚି, ଷ୍ଟ୍ରବେରୀ, ଯାହା ଖୋଜିବେ, ମାନେ ମାର୍କେଟରେ ଯେଉଁଟା ବର୍ତ୍ତମାନ ବେଶୀ ଚାଲିଛି, ସେଇ ସବୁ ଜିନିଷ ରହିଯାଉଛି। ଆଉ ଏପଟେ ଯେମିତି ଗ୍ଲୁକୋର କହିଥିଲେ, ଗ୍ଲୁକୋର ମଧ୍ୟ ଢେର ସାରା ଫ୍ଲେଭର ଆପଣଙ୍କର ରହୁଛି। ଏଇ ଯେଉଁ ମ୍ୟାଡ଼ାମ୍ ଆମର କ'ଣ ଯଦି କହିବା, ଏଇ ଯେଉଁ ଏଇଟା ତ 5500।
ଆଜ୍ଞା।
ଯଦି ଆମେ କିଛି ବଡ଼ ମେସିନ୍ ନେଉଛେ, ଯେମିତି ଆମର ଏଠି ଦେଖିପାରୁଥିବେ ବଡ଼ ମେସିନ୍ ରହୁଛି।
ହଁ, ଯଦି ଗୋଟେ ଲୋକ ମାନେ ଆଟ୍ ଏ ଟାଇମ୍ ଗୋଟେ ବଡ଼ ବିଜନେସ୍ ଯେମିତି ଷ୍ଟାର୍ଟ କରୁଛନ୍ତି, ଆମେମାନେ ଭାବୁଛେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ମୁଁ ଏକାଥରେ ଆଟ୍ ଏ ଟାଇମ୍, କାହିଁକିନା ଆମେ ଯଦି ଗୋଟେ ଦୋକାନକୁ ଯାଉଛେ, ଦୋକାନୀକି ଆମେ ଯଦି ଗୋଟେ ଯେମିତି କହନ୍ତି ଜିନିଷ ନ କିଣିବାର ବାହାନା ଗୋଟେ ଥାଏ, ନାଇଁ ତୋ ପାଖରେ ପାଉଚ୍ ଅଛି, ନାଇଁ ମୋତେ ବଟଲ୍ ଦରକାର ଥିଲା।
ଆଜ୍ଞା।
ତ ସେଇଟାକୁ ଆଡ଼ପ୍ଟ କରିବା ପାଇଁ ମାନେ ଯଦି ଆମେ ଚାହିଁବା ମୁଁ ଗୋଟେ ଦୋକାନୀକୁ ସବୁ ଜିନିଷ ଦେବି। ଏଇ ମେସିନ୍ ଯଦି ଆପଣ ନେଉଛନ୍ତି, ଏଥିରେ ବଟଲ୍, ପାଉଚ୍, ତା ସାଙ୍ଗରେ ଲିଚି ବି ବନେଇ ପାରିବେ, ତା ସାଙ୍ଗରେ ଆପଣ ହେଉଛି ପେପର ବୋର୍ଡ଼ ବି ବନେଇ ପାରିବେ। ଏଇ ଯେଉଁ ବଡ଼ ମେସିନ୍ ଅଛି, ଆ ଦେହରେ 4ରୁ 5 ଟାଇପ୍ର ଆଇଟମ୍ ବାହାର କରିପାରିବେ।
ଆଉ ଆମର ଏଇ ଯେଉଁ ମେସିନ୍ ମ୍ୟାଡ଼ାମ୍ ନେଲେ, ଆ ଦେହରେ କ'ଣ କିଛି ଆମର ଯେଉଁ ପାଉଚ୍ ବା ଫ୍ରି ମିଳୁଛି, ଯେମିତି ଆମେ ଶୁଣିବାକୁ ପାଉଥିଲୁ?
ନାଇଁ, ଏଥିରେ ଖାଲି ଆପଣ ଯେଉଁ 33,000 ରହୁଛି, ଏଥିରେ ଖାଲି ମେସିନ୍ ଆସିବ, ମେସିନ୍ ୱାରେଣ୍ଟି ଆସିବ, ତାପରେ ଆପଣ ଯାହା ପାଉଚ୍ ବଗେରା ନେଇପାରିବେ।
ଆଉ ଏଠି ଆମର କହିବା ମ୍ୟାଡ଼ାମ୍, ଏଇ ଯେଉଁ ମେସିନ୍ ଯେଉଁଟା ରହୁଛି, କେତେ? 35,000 କହିଲେ?
ଆଜ୍ଞା, 33,000 ଟଙ୍କା।
35,000, 33,000 ଟଙ୍କା।
ଆଜ୍ଞା।
ଆଉ କେତେ ଟଙ୍କା ଜିନିଷ ନେଲେ ଟୋଟାଲ୍ ନେଇକି ସେ ଜୁସ୍ ବାହାର କରିପାରିବେ, କେତେ ଟଙ୍କା ଖର୍ଚ୍ଚ କରିବେ?
ଦେଖନ୍ତୁ, ଜିନିଷ ତ ମୁଁ କହିଲି ଆପଣଙ୍କୁ, ଜିନିଷ ଯଦି ଜଣେ ଇନଭେଷ୍ଟ କରେ, ଯଦି ଆକୁ 33,000 ଟଙ୍କାର ସେ ମେସିନ୍ ନେଉଛି, ମ୍ୟାକ୍ସିମମ୍ ତ ସେ ସବୁ କ୍ୱାଣ୍ଟିଟିର 1000 2000 ଭଳିଆ ନେବ। ଯାହାହେଲେ ମ୍ୟାକ୍ସିମମ୍ ତ 10-20 ହଜାର ଖର୍ଚ୍ଚ କରିବାକୁ ପଡ଼ିବ ଯଦି ନେଉଛି ଜଣେ ବିଜନେସ୍ କରିବା ପାଇଁ। ସେଇଟା ତାଙ୍କ ଉପରେ, ମାନେ କଷ୍ଟମର ଉପରେ ଡିପେଣ୍ଡ କରେ ମୁଁ କେତେ ଟଙ୍କାର ସାମାନ ନେବି।
ଆଉ ଏଠି କ୍ୱାଲିଟି ମଧ୍ୟ ଆପଣ ନିଜେ ଆସିକି ଦେଖନ୍ତୁ, ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଏଇଠି ଆପଣଙ୍କର ରହିଯାଉଛି। ଆ ଦେହରେ ମ୍ୟାମ୍ କେତେଟା କାମ ହେଇପାରିବ?
ଏଇଥିରେ ଚାରି ଜଣ ଲୋକ ଆଟ୍ ଆ ଟାଇମ୍ କାମ କରିପାରିବେ, ଦୁଇ ଜଣ ଲୋକ ବଟଲ୍ ବନେଇ ପାରିବେ, ଜଣେ ପାଉଚ୍ ବନେଇ ପାରିବେ, ଆଉ ଜଣେ ଲିଚି ବନେଇ ପାରିବେ, ପେପର ବୋର୍ଡ଼ ବି ଆପଣ ବନେଇ ପାରିବେ। ଚାରି ଜଣ ଲୋକ ଆଟ୍ ଆ ଟାଇମ୍ କାମ କରିପାରିବେ।
ଆଉ ଏଠି ଆପଣଙ୍କର ଗୋଟେ ଡିସପ୍ଲେ ମଧ୍ୟ ଲାଗିଛି, ଆ ଦେହରେ କ'ଣ ଦେଖେ?
ସବୁ ଏଇଟା ଚାରିଟା ଜାଗାରେ ଚାରିଟା ଡିସପ୍ଲେ ଲାଗିଛି। ଏଇଟା ଆପଣଙ୍କର ଗୋଟେ ବେଶ ମଟର ରହୁଛି, ଯେଉଁଟାକି ଆପଣ ଏଇଟା ଟାଇମ୍ ସେଟ୍ କରିକିରି ଆପଣଙ୍କର କେତେ ଟାଇମିଂ ଲାଗିବ ହେଉଛି ଗୋଟେ ପାଉଚ୍ ଫିଲ୍ କରିବା ପାଇଁ, କେତେ ଟାଇମ୍ ଲାଗିବ ବଟଲ୍ କରିବା ପାଇଁ, ତା ଟାଇମର୍ ସେଟ୍ ଅଛି। ଆପଣ ଯେତେବେଳେ ମେସିନ୍ ନେବେ ତ ଆପଣଙ୍କୁ ସବୁ ଟାଇପ୍ର ଟ୍ରେନିଂ ଦିଆଯିବ।
ଆଉ ତାପରେ ଆଉ ଗୋଟେ ଛୋଟ ମେସିନ୍ ମଧ୍ୟ ତା ପାଖରେ ଅଛି, ଏଇଟା ମ୍ୟାମ୍?
ଏଇଟା ହେଉଛି ଆପଣଙ୍କୁ ରହିବ ଡବଲ ନୋଜଲ। ଏଇଟା ହେଉଛି ଡବଲ ନୋଜଲ ରହିବ, ବଟଲ କ୍ୟାପିଂ ଆଉ ଥ୍ରୀ ସିଲର। ଯେଉଁଟା ଆମର ଏଇଟା ସିଲିଂ ହେଉଛି, ଯେଉଁଟା ଆମେ ସେଥିରେ 5 ହ୍ୟାଣ୍ଡ ସିଲିଂ ହେଉଥିଲା ସିଙ୍ଗଲ, ଏଇଟା ଥ୍ରୀ ସିଲର ରହିବ। ଆଟ୍ ଆ ଟାଇମ୍ ତିନିଟା ସିଲିଂ କରିବ ଯେଉଁ ପାଉଚରେ। ତା ସାଙ୍ଗରେ ଏଇଟା ହେଉଛି ବଟଲ କ୍ୟାପିଂ ରହିବ। ଏଥିରେ ଦୁଇ ଜଣ ଲୋକ କାମ କରିପାରିବେ। ଯେମିତିକି ଆମେ ସିଙ୍ଗଲ ନୋଜଲରେ ଜଣେ ଲୋକ କାମ କରୁଥିଲେ, ଏଠି ଦୁଇ ଜଣ ଲୋକ କାମ କଲେ କ'ଣ ହେବ ନା ପ୍ରଡକ୍ସନ୍ ଆପଣଙ୍କର ବେଶୀ ବାହାରିବ। ଜଣେ ପାଉଚ୍ କଲା ଆଉ ଜଣେ ବଟଲ କଲା।
ଆଉ ମ୍ୟାମ୍, ଏଇ ଯେଉଁ ବଡ଼ ଇଲେକ୍ଟ୍ରିକ୍ କନଜମ୍ପସନ୍ କହିବା କେତେ, ମେସିନ୍ କେତେ କ'ଣ ଖାଇବ?
ମେସିନ୍ର ଇଲେକ୍ଟ୍ରିକ୍ କନଜମ୍ପସନ୍ ବେଶୀ ବି ନାହିଁ, ଆପଣଙ୍କୁ ବହୁତ କମ୍ ୟୁନିଟ୍ ଉଠିବ। ଯଦି ଆପଣ ଏଇ ବଡ଼ ମେସିନ୍ କଥା ମୁଁ କହୁଛି, ଏଇ ବଡ଼ ମେସିନ୍ ଯଦି 8 ଘଣ୍ଟା ୱାର୍କ କରୁଛନ୍ତି, ତ ଆପଣଙ୍କୁ ଗୋଟେ 2ରୁ 3 ୟୁନିଟ୍ ଭଳିଆ ଉଠିବ।
ତେଣୁ ଏଠି ଆମେ ଦେଖନ୍ତୁ ସାଇ ସିଦ୍ଧିରେ ଥିଲୁ। ଆପଣ ଯଦି ଗୋଟେ ଜୁସ୍ ମେସିନ୍ ବର୍ତ୍ତମାନ ଖରାଦିନ କରିବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ପାଉଚ୍ ଅଛି, ବଟଲ୍ ଅଛି, ଯେଉଁ ଗ୍ଲୁକୋ ଅଛି, ବହୁତ ଭେରାଇଟିର ଅଛି, ଅଲଗା ଅଲଗା ମେସିନ୍ ମଧ୍ୟ ଅଛି। ଆଉ ସବୁଠୁ ବଡ଼ ଜିନିଷ, ଏଇଟା ଏଇଠି ହିଁ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ମ୍ୟାମ୍, ଅଫିସ୍ ଲୋକେସନଟା କେଉଁଠି ରହୁଛି?
ଏଇଟା ହେଉଛି ଆମର ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟର ବାଇ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍।
ଆଉ ମ୍ୟାମ୍, ଯଦି କହିବା ଏଇ ଯେଉଁ ବଡ଼ ମେସିନ୍ ଯେମିତି କହିବା 35,000, ଆ ଦେହରେ କ'ଣ କିଛି ଫାଇନାନ୍ସ ଅଛି?
ନାଇଁ, ଫାଇନାନ୍ସ ତ କିଛି ନାହିଁ, ବଟ୍ ଯେତେବେଳେ ଗୋଟେ କଷ୍ଟମର ନେଉଛି ବିଜନେସ୍ କରିବା ପାଇଁ, ତ ଅଫିସ୍ ତରଫରୁ ତାକୁ କିଛି ଡିସକାଉଣ୍ଟେଡ଼ ହେଉଛି।
ଆଉ ବର୍ତ୍ତମାନ ଆମର ତ ବହୁତ ସାରା ଜାଗାରୁ ଦେଖୁଛନ୍ତି ଲୋକ। ଯଦି କିଏ ଚାହୁଁଛି ଡେଲିଭରି ନେବାକୁ, କେଉଁ କେଉଁ ଜାଗାକୁ ଆପଣ ପହଞ୍ଚେଇ ପାରିବେ?
ହଁ, ଆମର ଅଲ୍ ଓଡ଼ିଶା ବସ୍ରେ ଆମର ଟ୍ରାନ୍ସପୋର୍ଟିଂ ହେଉଛି। ଯଦି ଜଣେ ଲୋକ ଆସିପାରୁନି, ଅଫିସ୍ ଭିଜିଟ୍ କରିପାରୁନି, ଆମେ ଭିଡ଼ିଓ କଲ୍ ଦ୍ୱାରା ତାକୁ ଫାଷ୍ଟ କଲ୍ କରି କଥା ହେଉଛୁ, ଭିଡ଼ିଓ କଲ୍ରେ ସବୁ ବୁଝେଇ ଦିଆଯାଉଛି। ସେ କନଭିନ୍ସ ହେଲା ପରେ ଯଦି ନେବାକୁ ଚାହିଁବ, ନିଶ୍ଚିନ୍ତ ଆମେ ଟ୍ରାନ୍ସପୋର୍ଟିଂ କରୁଛୁ ବସ୍ ଦ୍ୱାରା।
ତେଣୁ ଆଜି ଆମେ ଥିଲୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଯେଉଁଠି ଗୋଟେ ଜୁସ୍ ମେସିନ୍ A to Z ଜିନିଷ ଯଦି ଆପଣ ସେଟଅପ୍ କରି ଖରାଦିନ ଭଲ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ଯେମିତି ହେଲେ ଭିଜିଟ୍ କରିବାକୁ ନ ଭୁଲନ୍ତୁ। ଲୋକେସନ୍ ଅଲରେଡ଼ି ମୁଁ ଆପଣଙ୍କୁ ଦେଇଛି, ସ୍କ୍ରିନ୍ରେ ନମ୍ବର ମଧ୍ୟ ଦେଇଦେଇଛି। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ସେ ବୁଝେଇଥିବାରୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫାର୍ମିଂ ଦୁନିଆରେ ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆମେ ରହିଲୁ, ନମସ୍କାର।